ମନୋଜ ମିଶ୍ର ଓଡ଼ିଶାରେ ନୁହନ୍ତି। କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି, ଏକୁଟିଆ ଆସ ଲଢ଼। କଟିକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। ଯଦି ରାଣ୍ଡି ପୁଅ ଅନନ୍ତା ତାଙ୍କୁ ଖରାପ ଲାଗୁଛି, ତେବେ ସେଥିପାଇଁ ମୁଁ କହିଲି ଆମ ଏପଟେ ଏଟା ଖରାପ ଲାଗୁଛି। ଆଉ ମନୋଜ ମିଶ୍ର ଯୋଉଠି ଯିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ତାଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। କଟିକିଆ ଯଦି ଉଠିଲେ ଆପଣ ସମ୍ଭାଳିବେ ତ? ଆପଣ କରନ୍ତୁ ନାହିଁ ପ୍ରମୋସନ, ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁ। ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହଉଥିବେ, ସାରା ଓଡ଼ିଶା ଆପଣ ଯୋଉଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ମୁଁ ଏ ଲେଡି, ରହସ୍ୟମୟ ଲେଡି, ଯିଏକି ଓଡ଼ିଶାକୁ ଦିଭାଗ କରିବା ପାଇଁ ଚାହୁଁଛି, ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ନାଇଁ ନା, ଡରିବି କାହିଁକି? ମୁଁ ଡରେ ନାହିଁ, ମୁଁ ଏକୁଟିଆ ଡରେ ନାହିଁ। ସେ ଯେମିତି ଆସିକି ବବି ଇସଲାମ ଡରନ୍ତି ନାହିଁ, ମନୋଜ ମିଶ୍ରଠୁ ଡରି ଯାଇଛନ୍ତି ବବି ଇସଲାମ। ସାରା ଓଡ଼ିଶା ଦେଖିଛି କେମିତି ଆସିଲେ ମାରିବା ପାଇଁ। ଯଦି ରାଣ୍ଡି ପୁଅ ଅନନ୍ତା ତାଙ୍କୁ ଖରାପ ଲାଗୁଛି, ତେବେ ସେଥିପାଇଁ ମୁଁ କହିଲି ଆମ ଏପଟେ ଏଟା ଖରାପ ଲାଗୁଛି। ଯେମିତି ଆମେ ରେଜା କହୁଛେ ଚିଲ୍ଲରକୁ, ଆପଣଙ୍କ ପଟେ କ'ଣ କହନ୍ତି ଆପଣ କହିବେ। ସତ୍ସାହସ ଅଛି, ଆପଣ ଧୈର୍ଯ୍ୟ ନିଅନ୍ତୁନି କଟକିଆଙ୍କର। କଟକିଆ ଆପଣ ଯେଉଁ ପ୍ଲାନ୍ କରିକି ଯେଉଁ ମାନେ ଫେସବୁକରେ କରାଉଛନ୍ତି, କଟକିଆ ଯଦି ଉଠିଲେ ଆପଣ ସମ୍ଭାଳିବେ ତ? କିନ୍ତୁ ମୁଁ ହାତ ଯୋଡ଼ିବି, କେହି ଏମିତି ଭୁଲ କରନ୍ତୁ ନାହିଁ, କଟକିଆ ମାନେ କେହି କରନ୍ତୁ ନାହିଁ। ସେ ବହୁତ କହୁଛନ୍ତି।
ଆପଣ ପ୍ରୋଭୋକ କରୁଛନ୍ତି।
କଟକିଆ ଆଉ
ଆପଣ ପ୍ରୋଭୋକ କରୁଛନ୍ତି।
ଗୋଟେ ପ୍ରଭୋଗ।
ପ୍ରୋଭୋକ କିଏ କରୁଛି?
ଆପଣ provoke ଆମେ କରୁନୁ।
ଆପଣ ମାନେ କରୁଛନ୍ତି। ଆପଣ କରୁଛନ୍ତି। ଦେଖନ୍ତୁ, ସେ ଯେତେବେଳକୁ କଲେ ଆଗ ଫେସବୁକରେ କାଟିକି ପକେଇଛନ୍ତି, ସେଟା କେହି ପଚାରୁନାହାନ୍ତି, ପ୍ରଶ୍ନ କରୁନାହାନ୍ତି, ପୁରା ଭିଡିଓଟା ଦେଖୁନାହାନ୍ତି।
ନାଇଁ,
ସେ କଣ ପାଇଁ ଡେଲି, ସେ କିଏ ଇଣ୍ଡଷ୍ଟ୍ରିର? ସେ ଶୁଣନ୍ତୁ, ଯଦି କୋର୍ଟ ଅଫ ଲକୁ ଯାଆନ୍ତୁ, ଯଦି ମୁଁ ତାଙ୍କ ବିଷୟରେ କିଛି କହିଛି, କୋର୍ଟ ଅଫ ଲକୁ ଯାଆନ୍ତୁ।
ନାଟକ
ପୁଣି ଥରେ କହୁଛି, ବିହାଘର ମୁଁ ଏଇଥିପାଇଁ ପଚାରିଥିଲି, ଆଜି ପ୍ରେସ୍ ଯୋଉଟା ଡକା ହେଇଛି, ମୁଁ ଏଇଥିପାଇଁ ଡାକିଥିଲି କି ମୁଁ ପଚାରିଥିଲି କି ଲୋକ ବି ଜାଣନ୍ତୁ, କାରଣ ଯୋଉ ଲୋକ ବେଶୀ ଚିଡ଼େ ତାକୁ ଚିଡ଼ାନ୍ତି। ଆଉ ମନୋଜ ମିଶ୍ର ଯୋଉଠି ଯିବେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ତାଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା, ରାଣ୍ଡି ପୁଅ ଅନନ୍ତା। ଆଉ ଯଦି ଉଦ୍ଧତ ହେବେ, ସାରା ଓଡ଼ିଶା ଆପଣଙ୍କୁ ଡାକିବ ରାଣ୍ଡି ପୁଅ ଅନନ୍ତା। ଆଉ ଯଦି ମୁଁ ଉଦ୍ଧତ ହେବି, ସେଟା ମତେ ବି ଡାକିବେ ସାରା ଓଡ଼ିଶା। ଉଦ୍ଧତ ହୁଅନ୍ତୁ ନାହିଁ।
ତାମାନେ ଆପଣ କହୁଛନ୍ତି ରାଣ୍ଡି ବୋଲି ଶବ୍ଦଟି ପ୍ରଚଳନ ରହୁ ଏବଂ ଓଡ଼ିଶାରେ ସମସ୍ତେ ସମସ୍ତଙ୍କୁ ଡାକନ୍ତୁ।
ଏତିକିରେ ବନ୍ଦ କରନ୍ତୁ। ହବ, ଆଜ୍ଞା, ଆପଣ ଓଡ଼ିଶା ଲିଟରେଚରକୁ ଆପଣ ଚେଞ୍ଜ କରିପାରିବେନି। ଫକୀରମୋହନ ସେନାପତିକୁ ଆପଣ ଫକୀରମୋହନ ବାବୁ ଡାକିବେ, ଗାନ୍ଧୀକୁ ଆପଣ ଗାନ୍ଧୀ ବାବୁ ଡାକିବେ, ନେତାଜୀଙ୍କୁ ନେତାଜୀ ବାବୁ ଡାକିବେ। ଆଜ୍ଞା ମନୋଜ ବାବୁ, ମନୋଜ ବାବୁ, ଆପଣ ସାରା ଓଡ଼ିଶା ଦେଖୁଛି, ବହୁତ ହେଇଗଲା।
ଶୁଣନ୍ତୁ ଟିକେ।
ଫକୀରମୋହନଙ୍କ ଉପରେ କି ମନୋଜ ମିଶ୍ର?
ଆଜ୍ଞା, ଫକୀରମୋହନଙ୍କ ଉପରେ। ସେ କହୁଛନ୍ତି ଫକୀରମୋହନ ହଉଛନ୍ତି କପି ରାଇଟର।
ସିନେମାଟି ପ୍ରକୃତରେ ରାଣ୍ଡି ପୁଅ ଅନନ୍ତା ଯୋଉଟା ଫକୀରମୋହନ ଲେଖିଥିଲେ, ତା ଆଧାରିତ ସେଇ କାହାଣୀକୁ ନେଇକି ଆପଣମାନେ ସିନେମା କରୁଛନ୍ତି ନା ମୋଡି ମାଡିକି ତାକୁ ନିଜ ହିସାବରେ ସିନେମା ବନେଇଛନ୍ତି?
ମୁଁ ଆପଣ ସେନ୍ସର ବୋର୍ଡ ଅଫିସର କି ମୁଁ ଆପଣଙ୍କୁ କହିବି? ସେଟା ସେନ୍ସର ବୋର୍ଡର ଅଫିସରଙ୍କ କାମ। ଆପଣଙ୍କ କାମ ନୁହେଁ।
ଆପଣ ଗଣମାଧ୍ୟମକୁ କାହିଁକି ପ୍ରତିକ୍ରିୟା ଦେବେନି?
ଗଣମାଧ୍ୟମକୁ ଏତିକି କଥା କହୁଛି, ସେନ୍ସର ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି କିଛି ଭୁଲ ଥିବ, ସେଟା ସେନ୍ସର ବୋର୍ଡ କରିବ। ଆପଣ ସେନ୍ସର ବୋର୍ଡ ନୁହନ୍ତି, ଆପଣ ମନୋଜ ମିଶ୍ର ନୁହନ୍ତି।
ଗଣମାଧ୍ୟମକୁ ଆପଣ କହିବେ ଯେ ସେନ୍ସର ବୋର୍ଡ କହିବ ଯଦି କହିବୁ।
ମନୋଜ ମିଶ୍ର କହିବେ, ମୁଁ ଯାହା କହୁଛି ମନୋଜ ମିଶ୍ର ସାର୍ଟିଫିକେଟ ଦେବେ।
ଆଉ ଆପଣ
ଆପଣ ଯୋଉ ଭିଡ଼ିକି ଆସିଥିଲେ ମାରିବା ପାଇଁ।
ବଦଳିଛି କି?
ନାଇଁ, ଆମେ ଫିଲ୍ମ ବିଷୟରେ କାହିଁ କହିବୁ?
ମଡିଫିକେସନ କରାହେଇଛି?
ସେଟା ସେନ୍ସର ବୋର୍ଡ ଦେଖିବେ।
ଆପଣ ବିନା ଗଣମାଧ୍ୟମରେ ପ୍ରମୋସନ କରିପାରିବେ କି?
ନା। ନାଇଁ, ପ୍ରମୋସନ ଆମେ ଚାହୁଁନୁ। ଆପଣ କରନ୍ତୁ ନାହିଁ ପ୍ରମୋସନ, ଆପଣ ନେଗେଟିଭ କମେଣ୍ଟ ଦିଅନ୍ତୁ, ଆଉ ରାଣ୍ଡି ପୁଅ ଅନନ୍ତା ଖରାପ, ରାଣ୍ଡି ପୁଅ ଅନନ୍ତା।
ବହୁତ ହେଇଯାଉଛନ୍ତି।
ନାଇଁ, ପର୍ସନାଲ ନାଇଁ, ଆପଣ ଆପଣ ମତେ ଯୋଉ
ମୁଁ ପଚାରିବାକୁ ଚାହୁଁଛି, କାହାଣୀଟି କଣ ରହିଛି?
ଭଲ ହେଇଛି ନା କିଛି ଚେଞ୍ଜ?
ଭଲ ହେଇଛି, 100% ପାରିବାରିକ କାହାଣୀ।
କୋଉ କାହାଣୀ ରହିଛି?
ଆପଣ ଦେଖିବେ।
କୋଉ କାହାଣୀ?
ଯାହା ଥିଲା ଅରିଜିନାଲ।
ଫକୀରମୋହନଙ୍କର original କାହାଣୀ?
ଫକୀରମୋହନଙ୍କ ଅରିଜିନାଲ ଯାହା ଥିଲା, ରାଣ୍ଡି ପୁଅ ଅନନ୍ତା ଯେଉଁ ଚରିତ୍ରଟି ସବ୍ୟ ମିଶ୍ର କରୁଛନ୍ତି, ଯୋଉଟା ପିଣ୍ଟୁ ନନ୍ଦ କରିଥିଲେ, ଆପଣ ଦେଖନ୍ତୁ, ସେ ସିନେମାରେ ଲାଷ୍ଟରେ ସେ ହେଉଛନ୍ତି ହିରୋ, ଲାଷ୍ଟରେ ସେ ହେଉଛନ୍ତି ହିରୋ। କାହାଣୀ ଯଦି
ଫକୀରମୋହନଙ୍କ କାହାଣୀରେ ଗୀତ ନଥିଲା, କିନ୍ତୁ ଆପଣଙ୍କ ସିନେମାରେ ଗୋଟେ ଗୀତ ଅଛି, ଜଣେ ପ୍ରେମିକା ଅଛନ୍ତି ଏଇ କାହାଣୀରେ ମଧ୍ୟ, ଯୋଉଟା କି ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା କାହାଣୀରେ ନଥିଲେ।
ମ୍ୟାଡ଼ାମ।
ତେଣୁକରି କେମିତି ଆକୁ ଆପଣ କହିବେ, କେମିତି ପ୍ରମାଣିତ କରିବେ?
ଶୁଣନ୍ତୁ, ସିନେମା ଯେତେବେଳକୁ ହୁଏ, ପଦ୍ମାବତୀରେ ଗୀତ ଥିଲା କି? ହିଷ୍ଟୋରିକାଲ ପିରିୟଡ଼ିକାଲ ଫିଲ୍ମ ପଦ୍ମାବତୀରେ ଗୀତ ଥିଲା, ଆପଣ ଦେଖିଛନ୍ତି? କୋଉ ହିଷ୍ଟ୍ରି ଲେଖା ହେଇଛି?
ସେଟା ପଦ୍ମାବତୀ ହେଇଥିଲା ପ୍ରଥମେ, ତାପରେ ପଦ୍ମାବତୀ।
ଆଜ୍ଞା, ଆପଣଙ୍କ ହିଁ ମୁଁ ଆପଣଙ୍କୁ ଏଇଟା ଜାଣି ଶୁଣିକି କହିଲି କି ଆପଣଙ୍କୁ କେତେ ଆପଣଙ୍କ ଆଇଡିଆ ଅଛି ନା ନାହିଁ। ସେଥିରେ ଗୀତ ଥିଲା କି?
ତାମାନେ ଆପଣ ପରୀକ୍ଷା କରୁଛନ୍ତି।
ନାଇଁ, ଆପଣ ହଁ, ସେ ଆରେ ଫିଲ୍ମ ଆମେ ଯଦି କରୁଛୁ, ଗୋଟେ ମସଲା ପକେଇ କରିବୁ ନା, ସିନେମାଟା 2 ଘଣ୍ଟା 10 ମିନିଟ୍ ହବ।
ତାହେଲେ ଫିଲ୍ମରେ ଆପଣ କନଫର୍ମ ଅଛନ୍ତି କି ମସଲା ପକାଇକି ଫିଲ୍ମକୁ ତିଆରି କରାଯାଇଛି?
ମସଲା କ'ଣ? ଏଣ୍ଟରଟେନମେଣ୍ଟ।
ଆଉ
ଏଣ୍ଟରଟେନମେଣ୍ଟ ଆମେ ବିଜନେସ୍ ପାଇଁ କରୁଛୁ। ଆପଣ ଯଦି
ତାହେଲେ ଏଇଟା ବିଜନେସ ଷ୍ଟ୍ରାଟେଜି ପାଇଁ ରାଣ୍ଡି ନାଁଟି ବ୍ୟବହାର କରାଯାଇଛି?
ସେ ମନୋଜ ମିଶ୍ର ଯଦି ନେଇଥିବେ ପଇସା କରିବା ପାଇଁ କରିଥିବେ।
ନାଇଁ, ମନୋଜ ମିଶ୍ର
ମନୋଜ ମିଶ୍ର କିଏ ଭାଇ?
ବ୍ୟବସାୟିକ, ଶୁଣନ୍ତୁ, ସେ ସିନେମାର ଶୁଣନ୍ତୁ, ସେଥିପାଇଁ ମୁଁ କହିବା ପାଇଁ ବାଧ୍ୟ ନୁହେଁ।
ସେ କାହିଁ ଆସୁଛି?
ସେଟା ତାଙ୍କ ପ୍ରଯୋଜକ ନିର୍ଦ୍ଦେଶକ କହିବେ। ମୁଁ ସେଥିରେ କହିବା ପାଇଁ ନୁହେଁ, ମୋର ରାଇଟ୍ସ ନାହିଁ କହିବା ପାଇଁ।
ଆପଣ ସବୁ ପ୍ରଶ୍ନର ଉତ୍ତର ପାଇଁ ମନୋଜ ମିଶ୍ର ଆଡ଼କୁ ନେଉଛନ୍ତି।
ଆଜ୍ଞା, ଏଇଥିପାଇଁ ନଉଛି, ଏ ଯୋଉ ଆଜି ଡକା ହେଇଛି, ମନୋଜ ମିଶ୍ରଙ୍କ ପାଇଁ ହିଁ ଡକା ହେଇଛି। ଯୋଉ ମନୋଜ ମିଶ୍ର
ଆପଣ ପର୍ସନାଲି
ସେ କହିଦେଲେ।
ଆପଣ ବ୍ୟବସାୟିକ
ସେଥିପାଇଁ ରାଣ୍ଡି ନାଁଟିକୁ ୟୁଜ୍ କରୁଛନ୍ତି କି?
ନା, ଆପଣ ପୁଣି ସେ ଭୁଲ ପ୍ରଶ୍ନ କଲେ।
ଆଉ ଆପଣ କହିଲେ ନା।
ଏବେ ପା କହିଲେ ଆପଣ। ବ୍ୟବସାୟିକକୁ।
ଯାହା ଲେଖା ହେଇଛି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା, ସେଇଆ ହିଁ ଅଛି। ଆଉ ରାଣ୍ଡି ପୁଅର ଅନନ୍ତାର ଡେଫିନେସନ କ'ଣ, ମୁଁ ଆପଣଙ୍କୁ ପାଲାରେ ବି ଅଛି, ସବୁ ଦେଇଦେବି।
ଟାଇଟଲ ସେମ୍ ଅଛି, କାହାଣୀ ବି ସମାନ ଅଛି କି?
କାହାଣୀ ବି ସମାନ ଅଛି।
ନା, ଆପଣ କହିଲେ ବ୍ୟବସାୟୀ।
ମସଲା ମଧ୍ୟ ଭର୍ତ୍ତି ହେଇଛି ତାହେଲେ।
ମସଲା କହିଲି କୋଉ ସେନ୍ସରେ, ଯୋଉ ଏଣ୍ଟରଟେନମେଣ୍ଟ। ଆପଣ କହିଲେ ମ୍ୟୁଜିକ୍ କେମିତି ଆସିଲା, ମ୍ୟୁଜିକ୍ କେମିତି ଆସିଲା, ଗୀତ ଆସିଲାନି। ସବୁ ପିରିୟଡ଼ିକାଲ ଫିଲ୍ମରେ, କୋଉ ଫିଲ୍ମରେ ଗୀତ ଥିଲା? ଆପଣ ଯେତିକି ପିରିୟଡ଼ିକାଲ ଦେଖିଲେ, ଆପଣ ଦେଖିଥିବେ ଯୋଦ୍ଧା ଆକବର ଦେଖିଲେ, ଯୋଦ୍ଧା ଆକବରରେ ଗୀତ ଥିଲା କି? ଯୋଦ୍ଧା ଆକବରରେ କିଏ ଦେଖିଛନ୍ତି ଗୀତ? ସେ ଗୀତ ରଖାଯାଏ। ଯେତେବେଳକୁ ଆମେ ଫିଲ୍ମଟି କରୁ, କମର୍ସିଆଲି କରୁ, ତେବେ ଆମେ କମର୍ସିଆଲି କରୁ, କିଛି ମେସେଜ ଦେବା ସହିତ ଆମେ କିଛି ଅର୍ନ କରିବୁ। ତ ଆମର ଆମେ ଯୋଉ 100 ଜଣ ଲୋକ ସେ ସିନେମାରେ ଖଟିଛୁ, 25,000 ଲୋକ, 25,000 ଲୋକ ଓଡ଼ିଶାରେ ଏଇ ସିନେମା ଶିଳ୍ପକୁ ନେଇ ବଞ୍ଚୁଛନ୍ତି। ଆପଣ ତାଙ୍କ ପେଟକୁ ନାତ ମାରିବା ପାଇଁ ଆସିଲେ, ଆପଣ କହୁଛନ୍ତି କି କିଛି ଜାଣିନା।
ଏଇ କାହାଣୀରେ ଅନନ୍ତାର ଗୋଟେ ପ୍ରେମିକା ମଧ୍ୟ ଆପଣ ରଖିଛନ୍ତି, ଜଣେ ହିରୋଇନ ମଧ୍ୟ ଏକ ବଳିଷ୍ଠ ଭୂମିକା କରିଛନ୍ତି।
ମୁଁ ଆପଣଙ୍କୁ କହିଲି ପରା ମ୍ୟାମ୍, ମୁଁ କହିଲି ସେଟା ଆପଣ ପ୍ରଯୋଜକ।
ଫକୀର ମୋହନଙ୍କ କାହାଣୀରେ ତ ଅନନ୍ତାର ପ୍ରେମିକା ନଥିଲେ।
ପୁଣି ଆପଣ ପୁଣି ସେଇ ଜିନିଷକୁ ବୁଲେଇ ବାଲେଇକି ଆଣିବେ
ନାରଦ,
ନାଇଁ, ମୋ
ଯଦି ଆପଣଙ୍କ ନ୍ୟୁଜ୍
ନାରଦ,
କହିବା କଥା କିଛି
ବଢେଇବା ପାଇଁ।
ନାରଦ।
ମସଲା ଭର୍ତ୍ତି କରିଛନ୍ତି।
ମସଲା ନାହିଁ।
ତମ
ଯେତେବେଳେ ରାଣ୍ଡି ପୁଅ ଅନନ୍ତାକୁ ନେଇକି ସାରା ଓଡ଼ିଶା କିଛି ଚୁପ୍ ରହିଲା, ମନୋଜ ମିଶ୍ର କାହିଁକି ୟାକୁ ଅପୋଜ କଲେ?
ଆଜ୍ଞା, ମନୋଜ ମିଶ୍ର ଗୋଟେ 2 ତାରିଖ, ଅଗଷ୍ଟ 2 ତାରିଖ ଦିନ ଫେସବୁକ୍ ପୋଷ୍ଟ ଗୋଟେ କରିଛନ୍ତି।
ବିଶ୍ୱ।
ସେତେବେଳକୁ କହିଲେ, ଦାଦା ଆପଣ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେହି ଆର୍ଟିଷ୍ଟ ନଥିଲେ, ସବ୍ୟ ମିଶ୍ରକୁ କାହିଁ ନେଲେ? ସେତେ ପର୍ଯ୍ୟନ୍ତ ସେ ନାଁଟି ଭଲ ଥିଲା, ରାଣ୍ଡି ପୁଅ ଅନନ୍ତା। ସବୁ ଫେସବୁକରେ ଅଛି। ଆପଣ ମୁଁ କହିଦଉଛି, ଡେଟ୍ ଗୁଡ଼ା ଦେଖନ୍ତୁ, ଅଗଷ୍ଟ 2 ତାରିଖ ଦିନ ସେ କରିଛନ୍ତି।
ସବୁବେଳେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କାହିଁ ଯାଉଛ?
ସେତେବେଳକୁ ରାଣ୍ଡି ପୁଅ ଅନନ୍ତା ଥିଲା। ଯେତେବେଳକୁ ତାଙ୍କୁ ନିଆଗଲା ନାହିଁ, ସେ ଗୋଟେ ନିଆଁ ଲଗେଇବା ପାଇଁ ଚେଷ୍ଟା କଲେ। କିଛି ଦିନ ପୂର୍ବରୁ କହିଲେ କୋଶଳ କରିଦେବି। ଆଜ୍ଞା, ଆପଣ କେତେ ଭାଗ କରିବେ?
କିପ୍ୟାଡ ସେଟଟା
ଆଜ୍ଞା, ମୁଁ ଗୋଟେ କଥା କହିବି,
ଆପଣ ପୁଣି
ସିନେମାକୁ ଭାଗ କରିବେ ଆପଣ?
ଗୋଟେ ସେକେଣ୍ଡ।
ପ୍ରସଙ୍ଗରୁ ବାହାରିଲେ, ଖାଲି ତ ବାହାରି ଯାଉଛନ୍ତି।
ହଁ, ପ୍ରସଙ୍ଗକୁ ବାହାରିବି, ପ୍ରସଙ୍ଗ କରନ୍ତୁ ନାହିଁ।
ଆଉ
ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର ଯୋଉ
ତମେ କଣ ପଚାରିବ ପରା?
ହଁ,
ସୋ କଲ୍ଡ ଯୋଉ ସମର୍ଥକ, ଆପଣ ଗ୍ୟାଙ୍ଗସ୍ ଅଫ ମନୋଜ ଯୋଉ
ପଚାରନୁ।
ହଁ,
ବନେଇଛନ୍ତି, ଯୋଉ ସୋ କଲ୍ଡ ଆପଣଙ୍କର ଯୋଉ ଅଛନ୍ତି, ମୋ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି, ଦର୍ଶକ କହିବେ, ଏପଟୁ ବି ଭିଡ଼ିଓ ଯିବ। ଆପଣ ଯଦି ଗୋଟେ ହାତରେ ତାଳି ବାଜୁନି।
ଆପଣ ଏପଟ ସେପଟ କାହିଁ କରୁଛନ୍ତି?
ହଁ, ସେ କରୁଛନ୍ତି ଏପଟୁ।
ନାଇଁ,
ନା,
ମୁଁ ଆସିଛି କଟକରୁ, ମୁଁ ଆସିଛି ସମ୍ବଲପୁରରେ, ଦାଦାଗିରି କରିବେ ଆଜ୍ଞା?
ଆପଣ ଓଡିଶାର ତ?
ଆକ୍ଟିଂ ସିନେମାରେ କରନ୍ତୁ।
ଆପଣ ସମ୍ବଲପୁର ତ ଓଡିଶାର ନା ଆପଣ ଓଡିଶାର?
ୟେସ୍, ମୁଁ ଓଡ଼ିଶାରେ। ଆରେ, ଯଦି ଆପଣ ନେତାଗିରି କରୁଛନ୍ତି, ରାମାୟଣରେ ଯୋଉଟା ଲେଖା ହେଇଛି ଗନ୍ଧମାର୍ଦ୍ଦନ ପର୍ବତ ଆଜି ସେଟାକୁ ଖନନ ହେବା ପାଇଁ ଯାଉଛି, ପ୍ରୋଟେଷ୍ଟ କରନ୍ତୁ।
ଯଦି ଆପଣ ଓଡିଶାର, ଆପଣ ଏପଟ ସେପଟ କାହିଁ ହଉଛନ୍ତି ବାରମ୍ବାର?
ଦମ ଅଛି ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ପରି କରିକି ଦେଖାନ୍ତୁ ଆପଣ।
ଆପଣ କରିବେ?
ୟେସ୍, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ମୁଁ ରିପ୍ରେଜେଣ୍ଟେଟିଭ ନୁହେଁ, ସେ ତାଙ୍କ କନଷ୍ଟିଚୁଏନ୍ସି ପାଖାପାଖି ଆସୁଛି,
ତାହେଲେ ଆପଣ କରିବେନି?
ଆପଣ ଓଡିଶାର ତ?
ସେଇଠି ମୁଁ ସୁଟ୍ କରୁଛି।
ଆପଣ ଓଡିଶାର ରିପ୍ରେଜେଣ୍ଟେଟିଭ ଭାବରେ, ଆପଣ ୱେଷ୍ଟର୍ଣ୍ଣ ଓଡିଶା ତ
ୟେସ୍, ମନୋଜ ମିଶ୍ର ଓଡ଼ିଶାରେ ନୁହନ୍ତି, ମନୋଜ ମିଶ୍ର ଓଡ଼ିଶାରେ
ଆପଣ
ଓଡିଶାର ନୁହନ୍ତି ନା ନାଇଁ?
ନୁହନ୍ତି।
କଥା କୁହନ୍ତୁ,
ୟେସ୍, ମୁଁ ଓଡ଼ିଶାର।
ଆପଣ ସବୁବେଳେ ପଶ୍ଚିମ ଓଡ଼ିଶା,
ୟେସ୍।
ୱେଷ୍ଟର୍ଣ୍ଣ ଓଡିଶା ତ ଓଡିଶାର ତ?
ପଶ୍ଚିମ ଓଡ଼ିଶା କାହିଁ ହଉଛନ୍ତି?
ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ?
ଆଜ୍ଞା, ସେ ମନୋଜ ମିଶ୍ରକୁ ପଚାରନ୍ତୁ, ଏଇ ପ୍ରଶ୍ନଟି
ପଶ୍ଚିମ ଓଡ଼ିଶାରେ
ଆଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର
ପଚାରନ୍ତୁ। ସିଏ ପରା କହୁଥିଲେ ଦି ଭାଗ କରିଦେବି, ଦି ଭାଗ
ଆପଣ
ତ?
କରିଦେବି।
ଏବେ ଦିଭାଗ କରୁଛନ୍ତି, କଟକିଆ କଟକିଆ କହିକି ଆପଣ ଦିଭାଗ କରୁଛନ୍ତି।
କିଏ ଦି ଭାଗ କଲା? କଟକିଆ ଏଇଥିପାଇଁ କହିଲି, ସେ ଚ୍ୟାଲେଞ୍ଜ ଦେଲେ, ମୁଁ ଆଇଛି ଏକୁଟିଆ ସମ୍ବଲପୁର। ତା ମାନେ କଣ?
ତ ଆପଣ ରାଣ୍ଡି ପୁଅ ଅନନ୍ତା ପାଇଁ ଆସିଛନ୍ତି ନା
ତା ମାନେ କଣ? ମୁଁ
ୱେଷ୍ଟର୍ଣ୍ଣ ଓଡିଶା ଓଡିଶାର ତ?
ମନୋଜ?
ୱେଷ୍ଟର୍ଣ୍ଣ ଓଡିଶା
ଶୁଣନ୍ତୁ,
ଆପଣ ରାଣ୍ଡି
ଓଡିଶାର ତ?
ୟେସ୍, ଓଡ଼ିଶାର, ଓଡ଼ିଶା ଥିଲା, ଓଡ଼ିଶା ଅଛି, ଓଡ଼ିଶା ରହିବ।
ତାହେଲେ ଆପଣ କାହିଁକି ଗନ୍ଧମାର୍ଦ୍ଦନ ପାଇଁ କରିପାରିବେନି ପ୍ରୋଟେଷ୍ଟ?
କେମିତି ରହିବ? ଆପଣ ତ
ଆରେ, ଆପଣ ସେଇ କନଷ୍ଟିଚୁଏନ୍ସିର, ଆପଣ ସେଇ
ଆପଣ ଟିକେ ଆଗକୁ ଆସନ୍ତୁ, ବହୁତ ପଛକୁ ଯାଉଛନ୍ତି
ଧରିକି ପଳଉଛନ୍ତି।
କନଷ୍ଟିଚୁଏନ୍ସିର ଲୋକ।
ଭାଇ, ଟିକେ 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 ଗୋଟିଏ ପ୍ରଶ୍ନ।
ଗନ୍ଧମାର୍ଦ୍ଦନ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ ଏବେ ନିୟମ ହେଲା, ସେଠି ନିଲାମ ହେଇଗଲା, ସେଠି ଆପଣ
ଭାଇ, ଟିକେ ଆଗକୁ ଆସନ୍ତୁ, ଆପଣ ବହୁତ ପଛେଇ ଗଲେଣି ଆପଣ।
ଇସଲାମ ବାବୁ, ଆରେ ଇସଲାମ ବାବୁ,
ଯିବେ କି ପ୍ରୋଟେଷ୍ଟ କରିବେ? ଯୋଉ ପରଦିନ ଘଟଣାଟି ଘଟିଲା, ସମସ୍ତେ ସାରା ଓଡ଼ିଶା ଦେଖିଛନ୍ତି କ'ଣ ଘଟଣା ଚାଲିଲା, କିଏ ଆରମ୍ଭ କଲା, ପ୍ରୋଭୋକ କିଏ କଲା, ସେ ଭିଡ଼ିଓଟା ଯାଞ୍ଚ କରନ୍ତୁ। ସେଥିରେ ଗୋଟେ ଆଙ୍ଗେଲ ହେଲା କି ମୁଁ କହିଲି ସେଠି ଗୋଟେ କଥା, ସମ୍ବଲପୁରରେ ବାହାଘରକୁ କ'ଣ କ'ଣ କୁହାଯାଏ। ତ ଏଇଥିପାଇଁ ଏଇ କେଉଁ କଣ୍ଟେକ୍ସରେ କହିଲି ଆଗେ ବୁଝନ୍ତୁ। ମୋର ସମ୍ବଲପୁରରେ ମୁଁ କେତେ କାମ କରିଛି। ମୋର ଫାର୍ଷ୍ଟ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେ ବି ସମ୍ବଲପୁରୀ ଫିଲ୍ମ ଚିନିରେ ପାଇଛି। ସମ୍ବଲପୁରର ଯେକୌଣସି ଆର୍ଟିଷ୍ଟ ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ସେମାନଙ୍କୁ ପଚାରିବେ, ସେମାନେ କହିବେ। ସମ୍ବଲପୁର ସାଙ୍ଗରେ ସମ୍ବଲପୁର ଗୀତ ମୁଁ ବହୁତ କରିଛି। ସମ୍ବଲପୁରର ମୋର କୌଣସି ଅସୁବିଧା ନାହିଁ ଭାଷା ସାଙ୍ଗରେ। ପ୍ରତ୍ୟେକ ଓଡ଼ିଶାର 20 କିଲୋମିଟର ପରେ ଭାଷା ଚେଞ୍ଜ ହେଇଯାଏ। ମୁଁ ଏଇଥିପାଇଁ କହୁଥିଲି କି ସମ୍ବଲପୁର ଭାଷାରେ କ'ଣ କୁହାଯାଏ ବାହାଘରକୁ। ମନୋଜ ମିଶ୍ର ଯେଉଁ ଆସିଲା ପରେ ଯେମିତି ପଶିଲେ, ସେ କ'ଣ କହିଲେ? ରାଣ୍ଡି ପୁଅ କେମିତି ଅଛ? ଆମର ଗୋଟେ ନିର୍ଦ୍ଦେଶକକୁ ପ୍ରଥମ କହିଲେ ତାପସ ସରଗରିଆକୁ, ତାପରେ କହିଲେ ଶକ୍ତି ବରାଳକୁ, ତାପରେ ମୁଁ କହିଲି ଧଳା ସାର୍ଟ ପିନ୍ଧଛ, ତମକୁ ବହୁତ ଭଲ ଲାଗୁଛି। ମୁଁ ସେଇ ୱାର୍ଡ଼ଟା କହିଲି, ରାଣ୍ଡି ପୁଅ ଅନନ୍ତା ଭଲ ଲାଗୁଛି। କାରଣ ମୁଁ କହିବି, ସେ ଯେତେ ପର୍ଯ୍ୟନ୍ତ କହୁଥିବେ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ, ମୁଁ ସେତେ ପର୍ଯ୍ୟନ୍ତ କହୁଥିବି ରାଣ୍ଡି ପୁଅ ଅନନ୍ତା।
ଆସୁ ସେ ଟୋକାକୁ ଭିତରକୁ ଦବ, ଦେଖୁଛି ବୁମଟା ଦଉନି।
ରାଣ୍ଡି ପୁଅ ଅନନ୍ତାର ଆପଣ ଯେଉଁମାନେ ଜାଣିଛନ୍ତି ସେ କାହାଣୀକୁ, ସେମାନେ ଭଲ ଭାବରେ ଜାଣିଥିବେ ରାଣ୍ଡି ପୁଅ ଅନନ୍ତା ହେଉଛି ଲାଷ୍ଟ ସେ ହିରୋ। କିନ୍ତୁ ସେ ଯାହା କଲେ, ସେ କହିଲେ, ଗୋଟେ ଚ୍ୟାଲେଞ୍ଜ ଦେଲେ କି ଗୋଟେ ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ପରେ ଯେତିକି ଆସେ କୋରାପୁଟ ପର୍ଯ୍ୟନ୍ତ ସବୁ ହେଉଛି କଟକିଆ।
ହାତଟା ଦେଖୁନୁ, ଦେଖାଉନି।
କଟକିଆ କ'ଣ କରିଛନ୍ତି? ଆପଣଙ୍କର କ'ଣ ଦୋଷ କରିଛନ୍ତି ଆପଣମାନେ କୁହନ୍ତୁ।
ହେଲେ ଦେବନି।
କଟକିଆ କ'ଣ କରିଛନ୍ତି? ବାରମ୍ବାର କଟକିଆ, କଟକିଆ, କଟକିଆ,
କୋଉଠି କହିଲେ ସେଇଟା?
କୋଉଠି କହିଲେ ସାର୍?
କଟକିଆ କହିଲେ ସମସ୍ତେ କରୁଛନ୍ତି, ଭିଡ଼ିଓ କରିକି ଦଉଛନ୍ତି। ଭିଡ଼ିଓ କରି ଦେଖ, ଆପଣ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ ଖୋଲନ୍ତୁ।
କୋଉଠି ଭିଡିଓ?
ଆଜି କ'ଣ ଆପଣ ଫେସବୁକ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ଆମେ ତ ଦେଖିନୁ କୋଉଠି।
କଟକିଆ
ନାଇଁ, ଆମେ ପ୍ରସଙ୍ଗରୁ ଟିକେ ହଟି ଯାଉଛୁ ବୋଧେ।
ନା, ଆମେ
ଆଜ୍ଞା, ପ୍ରସଙ୍ଗରୁ ହଟୁନି। କଟକିଆଙ୍କୁ ଚ୍ୟାଲେଞ୍ଜ କଲେ, ଆସେ ଏକୁଟିଆ ସମ୍ବଲପୁରରୁ ଆସିଛି, କଟକିଆ ଚୁଡ଼ି ପିନ୍ଧି ନାହାନ୍ତି। କଟକିଆ ତାର ଜବାବ ଦେଲେ।
ମାନେ ଆପଣ ଭେଦଭାବ କରୁଛନ୍ତି କି?
କଟକିଆ ମୋ କଥା, let me finish first, ma'am, let me finish first.
Okay.
କହିଲେ ମୁଁ ଭୁବନେଶ୍ୱର ସମ୍ବଲପୁରରୁ ଆସିଛି ଏକୁଟିଆ, ଆସ ଲଢ଼। କଟକିଆ ଚୁଡ଼ି ପିନ୍ଧି ନାହାନ୍ତି ଆଜ୍ଞା। କଟକିଆ ଦେଖେଇଲେ ଭାଇଚାରା।
ଚୁଡ଼ି ପିନ୍ଧିବା କଣ ଦୁର୍ବଳର ମାନସିକତା?
ଆମେ ହଁ, ସେ ଯୋଉ ଜିନିଷଟି ନା, ଦୁର୍ବଳର ମାନସିକତା ଏଇଥିପାଇଁ, ସେ ଯୋଉ ଚ୍ୟାଲେଞ୍ଜ କଲେ, ମୁଁ ଏକୁଟିଆ ଅଛି, କଟକିଆ କ'ଣ ଏତେ ଇଏ ଆଜ୍ଞା?
ମହିଳାମାନେ ତାହେଲେ ଦୁର୍ବଳ ଭଳି ଆପଣ କହୁଛନ୍ତି?
ଆମେ କଟକିଆ ଭାଇଚାରା।
ଆପଣ ଏବେ ପୁଣି ମହିଳାଙ୍କୁ ଟାଣିଲେଣି ତା ମାନେ ଯେ ମହିଳାମାନେ ଯେହେତୁ ଚୁଡ଼ି ପିନ୍ଧନ୍ତି, ଚୁଡ଼ି ପିନ୍ଧନ୍ତି ମହିଳାମାନେ ସାଧାରଣତଃ।
ମହିଳା ଆପଣ ଇଣ୍ଟେନସନାଲି ଆପଣ ମହିଳାମାନଙ୍କୁ, ମୁଁ ମୋର ମୋ ମା ବି ମୋ ମହିଳା, ମୋ ସ୍ତ୍ରୀ। ହଁ, ତ ଚୁଡ଼ି ପିନ୍ଧନ୍ତି, ମୁଁ ସେଇ କଥା କହିଲି।
ନା, କଣ?
ତ ଏଇଟା କୁହାଯାଏ ଯୋଉମାନେ ଚୁଡ଼ି ପିନ୍ଧନ୍ତି ସେମାନେ ଟିକେ ନର୍ଭସ୍ ଥାନ୍ତି, ସେଇ କଣ୍ଟେକ୍ସରେ କହିଲି।
ନା, ଚୁଡ଼ି ପିନ୍ଧନ୍ତି ମୋ
ଆପଣ ଯଦି ବୁଲେଇବା ପାଇଁ ଚାହିଁବେ, ଶୁଣନ୍ତୁ, ମୁଁ କହିଦିଏ, ତାପରେ ଆପଣ ଯାହା ପ୍ରଶ୍ନ କରିବେ। ମନୋଜ ମିଶ୍ରଙ୍କୁ କେହି ପଚାରୁନାହାନ୍ତି ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କୁଆଡ଼େ ଗଲେ। ଆପଣ ଯେତିକି ଏଠି ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦଉଛି।
ଆପଣ
ସେ ସାମ୍ବାଦିକମାନଙ୍କୁ ଧମକଉଛନ୍ତି, ସାମ୍ବାଦିକମାନଙ୍କୁ
ଆପଣ ଗୋଟେ ଭାଷାକୁ ଆପଣ ଗୋଟେ
ରୁହନ୍ତୁ।
ଧମକଉଛନ୍ତି, ସାମ୍ବାଦିକମାନଙ୍କୁ ଧମକଉଛନ୍ତି, କୋଉ ଚ୍ୟାନେଲ ଆସିଛ ସେ କହୁଛନ୍ତି। ତାଙ୍କୁ କେହି ପଚାରିଲେ ଆପଣ କୋଉ ସିନେମାଟା କରିଛନ୍ତି, କେତେ ପଇସା ରୋଜଗାର କରିଛନ୍ତି? ଆପଣଙ୍କ ସତ୍ସାହସ ଅଛି ଯଦି ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେ କ'ଣ କେବେ ଆସିଲେ, ସେ କ'ଣ କରିଦେଲେ ଓଡ଼ିଶାରେ?
ଆମ ସାହସ କେତେ ଅଛି ଆପଣ କହିବେ?
ଆପଣ ଚ୍ୟାଲେଞ୍ଜ ଦଉଛନ୍ତି ସମ୍ବଲପୁରରୁ ମୁଁ ଏକୁଟିଆ ଆସିଛି। ଆଜ୍ଞା, ସେଟା କହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆମ ଏପଟ ଏରିଆ ଲୋକ ଏପଟ ସେପଟ କରନ୍ତୁ ନାହିଁ।
କଣ?
ମଝିରେ କହିଲେ କୋଶଳ କରିଦେବି, ଓଡ଼ିଶାକୁ ଦିଭାଗ କରିଦେବେ, ଏମିତି ପଡ଼ିଛି ଆପଣଙ୍କର ସାହସ? ଦିଭାଗ କରନ୍ତୁ ନାହିଁ।
I can't.
ଯେତିକି ହେଇଗଲା, ଆପଣ ବହୁତ ବହୁତ ଉଦ୍ଧତ ହେଲେଣି, ଉଦ୍ଧତ ହଉଛନ୍ତି। ଯେବେ ପର୍ଯ୍ୟନ୍ତ ଉଦ୍ଧତ ହଉଥିବେ, ସାରା ଓଡ଼ିଶା ଆପଣ ଯୋଉଠିକି ଯିବେ ଆପଣଙ୍କୁ ଡାକିବେ ରାଣ୍ଡି ପୁଅ ଅନନ୍ତା। ଏଟା ମନେ ରଖନ୍ତୁ, ଯଦି ମୁଁ ଉଦ୍ଧତ ହେବି ମତେ ଡାକିବେ ରାଣ୍ଡି ପୁଅ ଅନନ୍ତା।